ଆଜି ଆମେ ଅଟା ଓ ପିଆଜରେ ଗୋଟେ ହେଲ୍ଦି ଜଳଖିଆଟେ ବନେଇବା, ଯାହାକି ଖୁବ୍ କମ୍ ତେଲ ବ୍ୟବହାର ହବ ଆଉ ପୁରା ଅଳ୍ପ ସମୟରେ ମଧ୍ୟ ବନିଯିବ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ଗିନା ଅଟା ନେବା, ଗୋଟେ ଚାମଚ ତେଲ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇକି ବଢ଼ିଆ ସେ ମିଶେଇ ନେବା, ଯେମିତିକି ଆମର ଅଟାଟା ବଢ଼ିଆ ସେ ଖାସ୍ତା ହେଇଯିବ। ଏମିତି ମୁଠା କଲେ ଦେଖିବେ ମୁଠା ହେଇଯାଉଥିବ, ଜାଣିବେ ଯେ ଆମର ବଢ଼ିଆ ସେ ଖାସ୍ତା ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ଲଗେଇ ନେବା। ଯେମିତି ଆମେ ରୁଟି ବନେଇଲା ସମୟରେ ଡୋ ଲଗେଇଥାଉ, ସେଇଭଳି ଭାବରେ ଲଗେଇ ନେବେ। ଏବେ ୟାକୁ ଆମେ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ଗୋଟେ ପ୍ୟାନରେ ଅଳ୍ପ ଟିକେ ତେଲ ଦେଇକି ଫୁଟଣ ଫୁଟେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ତିନୋଟି ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଓ ପତଳା ଭାବରେ କାଟି ନେଇଛି। ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ପିଆଜ ସହିତ ଟିକେ ସମୟ ଭାଜିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଟିକେ ମିଶେଇ ନେବା। ଲାଷ୍ଟକୁ ଗୋଟେ ଚାମଚ ଟମାଟୋ କେଚଅପ୍ ଦେଇକି ବଢ଼ିଆ ସେ ମିଶେଇ ନେବା। ବନିଗଲା ଆମର ଷ୍ଟଫିଂ। ଏବେ ଆମେ ଅଟାର ଡୋରୁ ଏମିତି ଛୋଟ ଛୋଟ ଗୋଳା କରିନେବା, ଯେମିତିକି ଆମେ ରୁଟି ବନେଇଥାଉ ସେଇଭଳି ଭାବରେ। ଅଟା ଟିକେ ଡଷ୍ଟ କରିକି ଆମେ ରୁଟି ବେଲି ନେବା। ରୁଟି ଦେଖନ୍ତୁ, ପୁରା ପତଳା କରିକି ବେଲିବେ। ବେଲି ସାରିଲା ପରେ ଆମେ ଯୋଉ ଷ୍ଟଫିଂ ବନେଇ ରଖିଥିଲେ ପିଆଜର, ତାକୁ ଏମିତି ମଝିରେ ଦେଇକି ରୁଟିକୁ ଦେଖନ୍ତୁ ଏଇଭଳି ଭାବରେ ଫୋଲ୍ଡ କରିନେବେ। ପ୍ରଥମେ ରୁଟିର ଷ୍ଟଫିଂକୁ ଗୋଟେ ପଟ ସାଇଡର ଦେଇ ସାରିଲା ପରେ ଦୁଇ ପଟ ସାଇଡକୁ ଏମିତି ଫୋଲ୍ଡ କରିନେବା। ଶେଷରେ ଲାଷ୍ଟ ପର୍ସନକୁ ଫୋଲ୍ଡ କଲା ପରେ ଏମିତି ବଢିଆ ସେ ଚିପକେଇ ନେବା। ବନିଗଲା ଆମର ଜଳଖିଆ। ଏବେ ଆମେ ଏଇ ଜଳଖିଆକୁ ଷ୍ଟିମ୍ କରିବା। ସେଥିପାଇଁ କଡ଼େଇରେ କିଛି ପାଣି ଦେଇ ଦେଇଛି। ପାଣି ଗରମ ହେଇଗଲା ପରେ ତା ଉପରେ ଏମିତି ଗୋଟେ ଜାଲିଟେ ରଖିନେଇଛି। ଜାଲି ଉପରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିକି ଜଳଖିଆକୁ 10 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଇ ଜଳଖିଆକୁ ଆପଣ ଚାହିଁଲେ ସେମିତି ମଧ୍ୟ ଖାଇପାରିବେ। ଜଳଖିଆ ଟିକେ ଟେଷ୍ଟି ବନିବା ଲାଗି ଅଳ୍ପ ଟିକେ ତେଲରେ ପଞ୍ଚ ଫୁଟଣକୁ ଦେଇକି ଜଳଖିଆକୁ ଟିକେ ଲାଲ କରିକି ଭାଜି ନେବା। ବନିଗଲା ଆମର ଅଟା ଓ ପିଆଜର ଗୋଟେ ହେଲ୍ଦି ଜଳଖିଆ। ରେସିପିଟି ଭଲ ଲାଗିଲେ ଗୋଟେ କମେଣ୍ଟ ନିହାତି କରିବେ।